ନୂଆ ତରିକାରେ ଏବେ ଦୁର୍ନୀତି ଆପଣାଉଛନ୍ତି ବଡ଼ ବଡ଼ ଅଧିକାରୀ। ନିଜ ନାଁରେ ସମ୍ପତ୍ତି ଠୁଳ ନ କରି ବେନାମୀ କାରବାର କରୁଛନ୍ତି। ମନି ଲଣ୍ଡରିଂ ମାଧ୍ୟମରେ ଅର୍ଥ କାରବାର କରୁଛନ୍ତି। ଦୁର୍ନୀତିଖୋରମାନେ ଏଣିକି କ୍ରିପ୍ଟୋ କରେନ୍ସି ମାଧ୍ୟମରେ ନିବେଶ କରୁଛନ୍ତି। ଏହା ଉପରେ ନଜର ରଖିବା ସହିତ ଦୁର୍ନୀତିକୁ ଧରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଭିଜିଲାନ୍ସକୁ ନୂଆ ଆହ୍ୱାନ ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାକୁ ଚିହ୍ନଟ କରିବା ଓ କାର୍ଯ୍ୟାନୁଷ୍ଠାନ ନେବା କ୍ଷେତ୍ରରେ ଓଡ଼ିଶା ଭିଜିଲାନ୍ସ ସାରା ଦେଶରେ ନମ୍ବର 1। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଏହା କହୁଛି। କେବଳ ସେତିକି ନୁହେଁ, ଦୁର୍ନୀତି ମାମଲାରେ ଦଣ୍ଡିତ କରିବା ଘଟଣାରେ ରାଜ୍ୟ ଭିଜିଲାନ୍ସ ଦେଶର ଅଗ୍ରଣୀ ସଂସ୍ଥା ଭାବେ କାର୍ଯ୍ୟ କରିଆସୁଛି। ଗତ ବର୍ଷକ ଭିତରେ ଅନେକ ବଡ଼ ବଡ଼ ଅଧିକାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ରାଜ୍ୟ ଭିଜିଲାନ୍ସକୁ ପ୍ରଶଂସା କରିଛନ୍ତି। ଏବର୍ଷ ରାଜ୍ୟରେ 364 ଜଣଙ୍କ ବିରୋଧରେ 261ଟି ମାମଲା ରୁଜୁ ହୋଇଛି। ଏମାନଙ୍କ ମଧ୍ୟରେ ଗ୍ରୁପ୍ ଏର 38 ଜଣ, ଗ୍ରୁପ୍ ବିର 37 ଜଣ ଅଛନ୍ତି। 198 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଛି। 87 ଜଣ ଦଣ୍ଡିତ ହୋଇଛନ୍ତି। 27 ଜଣ ଚାକିରିରୁ ବରଖାସ୍ତ ହୋଇଥିବା ବେଳେ 14 ଜଣଙ୍କ ପେନ୍ସନ୍ ବନ୍ଦ ହୋଇଛି। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା ସୂଚନା ଦେଇଛନ୍ତି।
ରାଜନୈତିକ ଓ ସାମାଜିକ ପ୍ରଗତି ପଥରେ
With domain enterprise to aid effective detection of benami transactions, money laundering, corruption through digital transactions, investments in newer financial instruments like cryptocurrencies. I congratulate Odisha Vigilance for its sustained initiatives and hope that it will continue to work with the highest professional standards in setting new benchmarks.
Sir, you have embarked on a new Odisha. Odisha has been going through transformational changes under your 5T framework. Corruption is a cancer. It needs surgical actions, else it can impact welfare, equity, development, investments, and economic progress, and above all, trust in government. I assure you, sir, that Odisha Vigilance will continue its drive and play its designated role in the march of the state towards a new Odisha.
ସେପଟେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପୁରୁଣା ତରିକା ଛାଡ଼ି ଏବେ ନୂଆ ତରିକା ଆପଣାଇଛନ୍ତି ଦୁର୍ନୀତିଖୋର ଅଧିକାରୀ। ଇଏ ଗୋଟିଏ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏବଂ ଏକଥା ଆମେ ଏବେ ଆଲୋଚନା କରୁଛେ ଯେ ଏବେ ଟାର୍ଗେଟରେ କିଏ?
ଦୀପ୍ତି, ଦେଖନ୍ତୁ, ଗଲା କିଛି ଦିନ ହେବ ଯଦି ଆପଣ ଦେଖିବେ, ଭିଜିଲାନ୍ସ ଯେଉଁ ବଡ଼ ବଡ଼ ଅଧିକାରୀମାନଙ୍କୁ ଧରୁଛି, ସେଥିରେ ଅନେକ କ୍ଷେତ୍ରରେ ବେନାମୀ ଟ୍ରାଞ୍ଜାକ୍ସନ୍ କଥା ସାମ୍ନାକୁ ଆସୁଛି, କ୍ରିପ୍ଟୋ କରେନ୍ସିରେ ନିବେଶ କଥା ସାମ୍ନାକୁ ଆସୁଛି। ତେଣୁ ଏବେ ଯେଉଁ ଦୁର୍ନୀତି କଥା ସାମ୍ନାକୁ ଆସୁଛି ବା ଭିଜିଲାନ୍ସ ଯେତେବେଳେ ଟ୍ରାପ୍ କରୁଛି, ସେତେବେଳେ ଏଇ ନୂଆ ନୂଆ ଦିଗ ଆସିବା ପରେ ଆଜି ଯେଉଁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଯେଉଁ ରାଜ୍ୟସ୍ତରୀୟ ପାଳନ କରାଯାଉଥିଲା, ସେଠି ମୁଖ୍ୟମନ୍ତ୍ରୀ ଯେଉଁ ଭିଜିଲାନ୍ସର ଯେଉଁ କାର୍ଯ୍ୟ ରହିଛି, ସାରା ଦେଶରେ ଯଦି ଆପଣ ଦେଖିବେ, ଯେଉଁ କାର୍ଯ୍ୟ ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସ କରୁଛି, ସେଥିପାଇଁ ପ୍ରଶଂସା କରିବା ସହିତ ଆହ୍ୱାନ ମଧ୍ୟ ଭିଜିଲାନ୍ସକୁ ଦେଇଛନ୍ତି ବା କରିଛନ୍ତି ଯେ ଏବେ ଯେଉଁ ନୂଆ ତରିକା ଆପଣାଉଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଜଗିବା ପାଇଁ ବା ସେମାନଙ୍କୁ ଧରିବା ପାଇଁ, ଟ୍ରାପ୍ କରିବା ପାଇଁ ଯେଉଁ ନୂଆ ମେଥଡ଼, ଯେଉଁ ଟେକ୍ନୋଲୋଜି, ଯେଉଁ ବୈଷୟିକ ଜ୍ଞାନକୌଶଳକୁ ଆପଣେଇକି ଯେଉଁ ନୂଆ ମେଥଡ଼ ସବୁ ରହିଛି, ତାକୁ ଆପଣେଇକି କିଭଳି ସେମାନଙ୍କୁ ଟ୍ରାପ୍ କରିହେବ, ତା ଉପରେ ଫୋକସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟ ଭିଜିଲାନ୍ସକୁ ଆହ୍ୱାନ ଦେଇଛନ୍ତି। ଆପଣ ଲଗାତାର କିଛି ଦିନ ହେଲା ଯଦି ଭିଜିଲାନ୍ସର ଯେଉଁ ଟ୍ରାପ୍ କେସ୍କୁ ଦେଖିବେ, ସେଥିରେ ଦେଖାଯାଉଛି ଯେ କ୍ରିପ୍ଟୋ କରେନ୍ସି ମାଧ୍ୟମରେ, କାରଣ ଆପଣ ଜମି କେଉଁଠି କିଣିଲେ ବା ଟଙ୍କା ରଖିଲେ ବ୍ୟାଙ୍କରେ ଆଉ ଜମି କଥା ସବୁ ଧରା ପଡ଼ିଯିବ, କିନ୍ତୁ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ଆପଣ ଯଦି ରଖୁଛନ୍ତି, ତାହେଲେ ଏଇଟା ସାମ୍ନାକୁ ଆସିବା ଏତେ ସହଜ କଥା ନୁହେଁ। ତେଣୁ ଏଇ ତାକୁ ଦୃଷ୍ଟିରେ ରଖିକି ଯେଉଁମାନେ ଦୁର୍ନୀତି ଉପାୟରେ ଅର୍ଥ ଉପାର୍ଜନ କରୁଛନ୍ତି, ସେମାନେ କ୍ରିପ୍ଟୋ କରେନ୍ସି ଭଳି ବ୍ୟବସ୍ଥା ମାଧ୍ୟମରେ ସିଷ୍ଟମରେ ସେମାନେ ନିବେଶ କରୁଛନ୍ତି। ତେଣୁ ତା ଉପରେ ଫୋକସ୍ କରିବା ପାଇଁ, ତା ସହିତ ମନି ଲଣ୍ଡରିଂ, ଅର୍ଥାତ୍ ଏଇ ଯେଉଁ କାରବାର, ଯେଉଁ ଅର୍ଥ କାରବାରର ଇଏ ଗୋଟେ ଦିଗ ରହିଛି, ଯାହା ମାଧ୍ୟମରେ ବହୁ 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 ଦୁର୍ନୀତିଖୋର ଲୋକେ ସେମାନେ ଏ କ୍ଷେତ୍ରରେ ମନି ଅର୍ଥ କାରବାର କରୁଛନ୍ତି। ତେଣୁ ସେ କ୍ଷେତ୍ରକୁ ମଧ୍ୟ ଜଗିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଭିଜିଲାନ୍ସକୁ ଆହ୍ୱାନ କରିଛନ୍ତି। ତେଣୁ ଏଠି ଦୁଇ ତିନିଟି କଥା ଆପଣ ଯଦି ଦେଖିବେ, ପୂର୍ବରୁ ଯେଉଁ ତରିକା, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କଥା କୁହନ୍ତୁ, ଟ୍ରାପ୍ କେସ୍ କଥା କୁହନ୍ତୁ, ପଇସା ଦେବା ନେବା କଥା କୁହନ୍ତୁ, ଏଥିରେ କେଉଁ ଯଦି ଆପଣ ଦେଖିବେ ରାଜ୍ୟ ଭିଜିଲାନ୍ସ ତାର ଯେଉଁ ପାରଦର୍ଶିତା ରହିଛି ସାରା ଦେଶରେ ଯଦି ଆପଣ ଦେଖିବେ, ସେ ଡିଏ କେସ୍ରେ କଥା କୁହନ୍ତୁ ବା ଏଇ ଯେଉଁ ଟ୍ରାପ୍ କେସ୍ କଥା କୁହନ୍ତୁ, ଭଲ ପାରଦର୍ଶିତା ଦେଖେଇ ପାରିଛି। କିନ୍ତୁ ଦୁର୍ନୀତିଖୋରମାନେ ଆଉ ପାଦେ ଆଗକୁ ବଢ଼ିଛନ୍ତି। ତେଣୁ ସେ ଦୃଷ୍ଟିରୁ ରାଜ୍ୟ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି ଯେ ଏଇ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ନୂଆ ନୂଆ ଯେଉଁ ଦିଗ ଆସୁଛି, ଦୁର୍ନୀତି କଥା ସାମ୍ନାକୁ ଆସୁଛି, କାରଣ ସେମାନେ ସିଧାସଳଖ ବ୍ୟାଙ୍କ ମାଧ୍ୟମରେ, କାରଣ ଆଗରୁ ଯେଉଁ ଜମି ସବୁ କିଣୁଥିଲେ, ବ୍ୟାଙ୍କ ରଖୁଥିଲେ, କିନ୍ତୁ ଏବେ ସେଥିରୁ ଓହରିକି ଏବେ ନୂଆ ଦିଗକୁ ସବୁ ଆପଣାଉଛନ୍ତି, ଅର୍ଥାତ୍ କ୍ରିପ୍ଟୋ କରେନ୍ସି, ମନି ଲଣ୍ଡରିଂ, ତା ସହିତ ବେନାମୀ ଟ୍ରାଞ୍ଜାକ୍ସନ୍, ଏସବୁ କଥା ସାମ୍ନାକୁ ଆସୁଛି। ତେଣୁ ଏସବୁ ଦିଗ ଉପରେ କିଭଳି ଫୋକସ୍ କରାଯାଇପାରିବ ଆଉ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତା ଉପରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଦ୍ୱିତୀୟ କଥା, ଯଦି ଭିଜିଲାନ୍ସ ଡାଇରେକ୍ଟରଙ୍କର ଯେଉଁ ରହିଛି, ଯଶବନ୍ତ ଜେଠୁଆଙ୍କର ଯେଉଁ ଆଜି ରହିଛି, ତାଙ୍କର ଯେଉଁ ଆଜି ଟିପ୍ପଣୀ ରହିଛି ବା ମନ୍ତବ୍ୟ ରହିଛି, ତାଙ୍କ କହିବା କଥା ଏଇ ଯେଉଁ ଦୁର୍ନୀତିଟା ଗୋଟେ କ୍ୟାନ୍ସର, ଏଠି ସର୍ଜିକାଲ ଷ୍ଟ୍ରାଇକ୍ ଦରକାର। କାରଣ ଏଇ ଯେଉଁ ବର୍ତ୍ତମାନ ଦୁର୍ନୀତି ଯେତେବେଳେ ବାପୁଛି, କାରଣ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଯେ ଗୋଟେ ସଶକ୍ତ ଓଡ଼ିଶା, ଏମ୍ପାୱାର ଓଡ଼ିଶା ଗଠନ କରିବା ପାଇଁ, ତ ସେ କ୍ଷେତ୍ରରେ କୋଉଠି ନା କୋଉଠି ବାଧା ଉପୁଜୁଛି ଏ ଦୁର୍ନୀତି। ତେଣୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ସମସ୍ତେ ଏ ଯେଉଁ ସଶକ୍ତ ଓଡ଼ିଶା ଗଠନ ପାଇଁ, ସମସ୍ତେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ପାଇଁ ଆଜି ପଞ୍ଚାୟତରୁ ଯଦି ଆପଣ ଦେଖିବେ ଏଠି ଲୋକସଭା ଭବନ ପର୍ଯ୍ୟନ୍ତ ଯେଉଁ ରହିଛନ୍ତି, ଅଙ୍ଗନବାଡ଼ି ଦିଦି ରହିଛନ୍ତି, SHG କର୍ମୀମାନେ ରହିଛନ୍ତି, ଯେଉଁ SHGର ସଦସ୍ୟମାନେ ରହିଛନ୍ତି, ସାଧାରଣ ଜନତା ସହ ଯେଉଁ ଜିଲ୍ଲା ସ୍ତରରୁ ସରକାରୀ କର୍ମଚାରୀମାନେ ଏଠି ଲୋକସଭା ଭବନ ପର୍ଯ୍ୟନ୍ତ ସମସ୍ତେ ଆଜି ଶପଥ ପାଠ କରିଛନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ଜିରୋ ଟଲରାନ୍ସ ଆଭିମୁଖ୍ୟ ରହିଛି, ତାକୁ ଆଗକୁ ନେବା। ଆଉ ଇଏ ଯେଉଁ କ୍ୟାନ୍ସର, ଦୁର୍ନୀତି ଏକ କ୍ୟାନ୍ସର, ଯେଉଁ ଏଠି ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି, ଯେଉଁଟାକି ଭିଜିଲାନ୍ସ ଡାଇରେକ୍ଟର କହିଛନ୍ତି।
କ୍ୟାନ୍ସର ରୂପୀ ଦୁର୍ନୀତିକୁ ନିହାତି ଭାବରେ ଯେଉଁ ଯାହା ଆପଣ କହିଲେ ପ୍ରୀତିକାନ୍ତ ଯେ ଇଏ ଦୁର୍ନୀତି ଉପରେ ନଜର ରଖିବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଏବଂ ଦୁର୍ନୀତି ଉପରେ ନଜର ରଖି ଯେଉଁ ଦୁର୍ନୀତିଖୋର ଅଫିସର ମାନେ ଅଛନ୍ତି ତାଙ୍କୁ ଧରିବା ଉପରେ ଫୋକସ୍ କରିଛନ୍ତି ଏବଂ ଯେଉଁ ରାଜ୍ୟ ଭିଜିଲାନ୍ସକୁ ସଚେତନ କରିଛନ୍ତି, ବଡ଼ ଆହ୍ୱାନ ଦେଇଛନ୍ତି, ଇଏ ନିହାତି ଭାବରେ ଆଉ ପାଦେ ଆଗେଇବାକୁ ଭିଜିଲାନ୍ସକୁ ନିହାତି ଭାବରେ ମାର୍ଗଦର୍ଶକ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।